ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ, କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଆଜି ହେଉଛି ମେ ମାସ 3 ତାରିଖ, 2025 ମସିହା, ଶନିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ଯାଜ୍ଞସେନୀ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ସରପଡ଼ା, କଟକ। ଆଜିର ମଞ୍ଚସ୍ଥ ନାଟକ ପାଞ୍ଚପତିରେ ମୁଁ ସତୀ। ଯାତ୍ରା ଇନ୍ଦ୍ରଭୁବନ, ଆଜି ତାର ତୃତୀୟ ରଜନୀ। ସ୍ଥାନ କଲା, ଦେବଗଡ଼। ଆଜିର ମଞ୍ଚସ୍ଥ ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ରାଜନନ୍ଦିନୀ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ମାଳସାହି, ବଳଙ୍ଗା, ପୁରୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା କଳିଙ୍ଗ ଗଣନାଟ୍ୟ, ଆଜି ତାର ତୃତୀୟ ରଜନୀ। ସ୍ଥାନ ଘଣ୍ଟିଖାଲ, ଆଠଗଡ଼, କଟକ। ଆଜିର ମଞ୍ଚସ୍ଥ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଯାତ୍ରା ସୂର୍ଯ୍ୟ ମନ୍ଦିର, ଆଜି ତାର ତୃତୀୟ ରଜନୀ। ସ୍ଥାନ ଗୋପୀନାଥପୁର, ବଡ଼ମ୍ବା, କଟକ। ଆଜିର ମଞ୍ଚସ୍ଥ ନାଟକ ହାଇଦର। ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆଜି ତାର ଶେଷ ରଜନୀ। ସ୍ଥାନ ନଖରା, ଚୌଦ୍ୱାର, କଟକ। ଆଜିର ମଞ୍ଚସ୍ଥ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଯାତ୍ରା ଧଉଳି ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ରାଞ୍ଜିପୁର ଶନିଯାତ୍ରା ପଡ଼ିଆ, ଯାଜପୁର ରୋଡ। ଆଜିର ମଞ୍ଚସ୍ଥ ନାଟକ କିଏ କାନ୍ଦି ନାହିଁ ହାତ ଟେକ। ଯାତ୍ରା ଗ୍ରାଣ୍ଡ ମହଲ, ଆଜି ତାର ତୃତୀୟ ରଜନୀ। ସ୍ଥାନ ନୂଆଗାଁ, ସମ ହସ୍ପିଟାଲ ପାଖ, ଭୁବନେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା। ଯାତ୍ରା ତାରିଣୀ ଗଣନାଟ୍ୟ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ବୁଢ଼ାଳ, ରଙ୍ଗବଜାର, ଖୋର୍ଦ୍ଧା। ଆଜିର ମଞ୍ଚସ୍ଥ ନାଟକ କାହାକୁ କହିବି ଜୀବନ ଗପ। ଯାତ୍ରା ସାଇ ସମ୍ରାଟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ କହ୍ନେଇପୁର, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ତୁମ ପାଦ ତଳେ ମୋ ଜୀବ ଯାଉ। ଯାତ୍ରା ସ୍ୱପ୍ନ ମହଲ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ବାଗଲପୁର, ନଖରା, କଟକ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରା ଶିବାନୀ ଗଣନାଟ୍ୟ, ଆଜି ତାର ତୃତୀୟ ରଜନୀ। ସ୍ଥାନ କାଶୀପୁର, ପାତ୍ରପଡ଼ା, ଭୁବନେଶ୍ୱର। ଆଜିର ମଞ୍ଚସ୍ଥ ନାଟକ 2 କେ 2, 2 ଦୁନେ 6। ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ବନ୍ଧକଟା, ଦିହୁରିଆ, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ସେ ଗୋଟିଏ ଭୁଲ ପାଇଁ। ଯାତ୍ରା ଅଶୋକ ସମ୍ରାଟ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ଏରକଣା, ମାଛଗାଁ, ଜଗତସିଂହପୁର। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣମହଲ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ବରକୁଦା, ଜଟଣୀ, ଖୋର୍ଦ୍ଧା। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ତୁଳସୀ ଗଣନାଟ୍ୟ, ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ଭୂଇଁପୁର, ଆଳି, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ଗୌରୀ ଗଣନାଟ୍ୟ, ଆଜି ତାର ତୃତୀୟ ରଜନୀ। ସ୍ଥାନ ଧର୍ମଗଡ଼ପୁର, ସାଲେପୁର, କଟକ। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ସିଂହବାହିନୀ, ଆଜି ତାର ତୃତୀୟ ରଜନୀ। ସ୍ଥାନ ମିଟୁଆଣୀ, ଖଇରା, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଯାତ୍ରା ରଙ୍ଗମହଲ, ଆଜି ତାର ଚତୁର୍ଥ ରଜନୀ। ସ୍ଥାନ ବଣେଇ, ସୁନ୍ଦରଗଡ଼। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଆଜି ତାର ତୃତୀୟ ରଜନୀ। ସ୍ଥାନ ଜନାର୍ଦ୍ଦନପୁର, ସାଲେପୁର, କଟକ। ଆଜିର ମଞ୍ଚସ୍ଥ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ଯାତ୍ରା ଦୁର୍ଗା ମନ୍ଦିର, ଆଜି ତାର ଶେଷ ରଜନୀ। ସ୍ଥାନ ରେଙ୍ଗଳ, ଜଟଣୀ, ଖୋର୍ଦ୍ଧା। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ମା ଜଗତଜନନୀ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ଚଢ଼େଇଧରା, ଚଣ୍ଡିଖୋଲ, ଯାଜପୁର। ଆଜିର ମଞ୍ଚସ୍ଥ ନାଟକ ତମକୁ କହି ଲାଭ ନାହିଁ। ଯାତ୍ରା ବନଦୁର୍ଗା ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ପେନ୍ଥପାଳ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ଝିଅଟି ସୀତାପରି। ଅପେରା ଚକୋଲେଟ୍ ପରିବାର ଆଜି ତାର ପ୍ରଥମ ରଜନୀ। ସ୍ଥାନ ମେଣ୍ଢେରା, ରେମୁଣା, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ। ସ୍ଥାନ ଖାଙ୍କରପୁର, ଡେଙ୍ଗାପୁଲ, ଜଗତସିଂହପୁର। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ଅପେରା କଳିଙ୍ଗ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ନାରାୟଣଗଡ଼, ବେଲଦା, ୱେଷ୍ଟବେଙ୍ଗଲ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ତାର ଶେଷ ରଜନୀ। ସ୍ଥାନ ସରଳ ହାଟଡ଼ି, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ବ୍ୟଭିଚାରଣୀ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ। ସ୍ଥାନ ହଂସପାଳ, ଭୁବନେଶ୍ୱର। ଆଜିର ମଞ୍ଚସ୍ଥ ନାଟକ କାଳିଆ କରିବ ଶେଷ ବିଚାର। ଯାତ୍ରା ପୁରୁଷୋତ୍ତମ ଅପେରା ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ସାରଗାଁ, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଏମିତି ପ୍ରେମ ତୁ କେମିତି କଲୁ। ଯାତ୍ରା ପତିତ ପାବନ ଅପେରା ଆଜି ତାର ପ୍ରଥମ ରଜନୀ। ସ୍ଥାନ ଉଳିଆପାଟଣା, ଖନ୍ତାପଡ଼ା, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ସିନ୍ଦୁର କାନ୍ଦୁଛି ଉଢ଼ଣୀ ତଳେ। ଅପେରା ରୟାଲ ଗ୍ରୀନ୍ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ତରାଙ୍ଗ, ବନ୍ତ, ଭଦ୍ରକ। ଆଜିର ମଞ୍ଚସ୍ଥ ନାଟକ କିଏ ପୋଛିଦେବ ଆଖିର ଲୁହ। ଯାତ୍ରା ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ତାର ପ୍ରଥମ ରଜନୀ। ସ୍ଥାନ ବେଗମପୁର, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଅପେରା ମା ଶିବାନୀ ଆଜି ତାର ପ୍ରଥମ ରଜନୀ। ସ୍ଥାନ ଚୁରଗଢ଼ିଆ, ଭଦ୍ରକ। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରଜାମ ବାଇଦ ବଜା। ଯାତ୍ରା ଦରବାର ଆଜି ତାର ପ୍ରଥମ ରଜନୀ। ସ୍ଥାନ ଅଠରନଳା, ପୁରୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲେଖାମ ଜୀବନ ଗପ।